ଓଡ଼ିଶାର ରାଜନୀତିକ ପାଣିପାଗରେ ବଡ଼ ପରିବର୍ତ୍ତନର ଆଭାସ। ପରସ୍ପରର ବିରୋଧୀ ଥିଲେ ବିଜୁ ଜନତା ଦଳ, କଂଗ୍ରେସ। ଦୀର୍ଘ ଦିନର ପରସ୍ପର ବିରୋଧୀ ଆଭିମୁଖ୍ୟ ପରେ ଏବେ ବିଜେଡି ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ ଏକ ବାସ୍ତବବାଦୀ ବୁଝାମଣା ନେଇ ଜୋର ଧରିଛି ଚର୍ଚ୍ଚା। ଯଦିଓ ଏହା ପ୍ରାରମ୍ଭିକ ଆଲୋଚନା ସ୍ତରରେ ରହିଛି, ତଥାପି ଏହି ସମ୍ଭାବ୍ୟ ମେଣ୍ଟ ରାଜ୍ୟର ଭବିଷ୍ୟତ ନିର୍ବାଚନ ପାଇଁ ଏକ ନିର୍ଣ୍ଣାୟକ ମୋଡ଼ ହୋଇପାରେ। ରାଜ୍ୟସଭା ନିର୍ବାଚନରେ କମନ ପ୍ରାର୍ଥୀ ନେଇ ଏକାଠି ହୋଇଥିଲେ ବିଜେଡି କଂଗ୍ରେସ। କିନ୍ତୁ ରାଜ୍ୟ ରାଜନୀତିରେ ବର୍ତ୍ତମାନ କୌଣସି ସ୍ପଷ୍ଟ ମେଣ୍ଟ ନାହିଁ। ତେବେ ଆଗକୁ କାହିଁକି ଆବଶ୍ୟକ ହେଉଛି ଏହି ମେଣ୍ଟ? ପ୍ରଥମ ବଡ଼ କାରଣ ଭୋଟ ବିଭାଜନ ରୋକିବା। ବିଜେପିର ବଢ଼ୁଥିବା ପ୍ରଭାବକୁ ଦୃଷ୍ଟିରେ ରଖି ବିରୋଧୀ ଭୋଟ ଯେପରି ବିଭାଜିତ ନ ହୁଏ, ସେଥିପାଇଁ ଉଭୟ ଦଳ ଏକ ସମନ୍ୱିତ ରଣନୀତି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ସାଂଗଠନିକ ସମନ୍ୱୟ ଦେଖିବାକୁ ମିଳିବ। ବିଜେଡି ପାଖରେ ମଜବୁତ ପ୍ରଶାସନିକ ଅଭିଜ୍ଞତା ଓ କ୍ୟାଡର ରହିଥିବା ବେଳେ କଂଗ୍ରେସ ପାଖରେ ପାରମ୍ପରିକ ଭୋଟର ବେସ୍ ଏବଂ ଜାତୀୟ ସ୍ତରର ପରିଚୟ ରହିଛି। ଏ ଦୁଇ ଶକ୍ତିର ମିଶ୍ରଣ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିପାରେ। ତୃତୀୟରେ ମେଣ୍ଟରେ ଆଞ୍ଚଳିକ ଓ ସାମାଜିକ ପ୍ରଭାବ ରହିବ। କଂଗ୍ରେସର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଥିବା ପତିଆରା ଏବଂ ଉପକୂଳ ଓଡ଼ିଶାରେ ବିଜେଡିର ଦବଦବା ଏକାଠି ହେଲେ ଏହା ରାଜ୍ୟର ସମସ୍ତ 21ଟି ଲୋକସଭା ଏବଂ 147ଟି ବିଧାନସଭା ଆସନରେ ପ୍ରଭାବ ପକାଇବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ କହିଛନ୍ତି, ମେଣ୍ଟ ନିଷ୍ପତ୍ତି ବଡ଼ ନେତା ନେବେ, ରାଜ୍ୟ କଂଗ୍ରେସ ନୁହଁ। ନିଷ୍ପତ୍ତି ଏଆଇସିସି ନେବ। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଏମିତି ବହୁତ ଚର୍ଚ୍ଚା ହେବ, ଏଯାଏ କିଛି ନିଷ୍ପତ୍ତି ହୋଇନାହିଁ, ଚର୍ଚ୍ଚା ଚର୍ଚ୍ଚାରେ ରହିପାରେ।
ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, ଏଆଇସିସି ନୁହଁ। ଏକଥା ଆପଣମାନେ ଜାଣିବା କଥା।
ଯାଏଁ କିଛି ନିଷ୍ପତ୍ତି ହେଇନାହିଁ, ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ମେଣ୍ଟ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ସମ୍ଭାବ୍ୟ ଚ୍ୟାଲେଞ୍ଜ ମଧ୍ୟରେ ପ୍ରଥମ ଆସନ ବଣ୍ଟନ। କେଉଁ ଦଳ କେଉଁ ଅଞ୍ଚଳରେ ଛାଡ଼ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏଥିପାଇଁ ଏକ ସ୍ୱଚ୍ଛ ସିଟ୍ ସେୟାରିଂ ଫର୍ମୁଲା ଆବଶ୍ୟକ। ଉଭୟ ଦଳର ଗ୍ରାଉଣ୍ଡ ଲେଭେଲ କର୍ମକର୍ତ୍ତାମାନେ ବର୍ଷ ବର୍ଷ ଧରି ପରସ୍ପର ବିରୋଧରେ ଲଢ଼ି ଆସିଛନ୍ତି। ସେମାନଙ୍କୁ ଏକାଠି କରି କାମ କରାଇବା ନେତୃତ୍ୱଙ୍କ ପାଇଁ ଏକ ବଡ଼ ପରୀକ୍ଷା ହେବ। ଏହା ସହିତ ମେଣ୍ଟ କରିବା ସମୟରେ ଉଭୟ ଦଳ ଯେପରି ନିଜର ସ୍ୱତନ୍ତ୍ର ଆଦର୍ଶ ଓ ଅସ୍ତିତ୍ୱ ହରାଇବେ ନାହିଁ, ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ରାଜ୍ୟ ବିଜେପି ସଭାପତି କହିଛନ୍ତି, ବିଜେଡି କଂଗ୍ରେସ ହାତ ମିଳାଇଲେ ଏକ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଶୁଭଙ୍କର।
ମିଶାଇଲେ ଲାଭ ହେବ, ସମାଜ ପାଇଁ, ଦେଶ ପାଇଁ ଲାଭ ହେବ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ ଏବଂ ବିରୋଧ ପାଇଁ ବିରୋଧ ନ କରିକି ଦେଶ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ତା ପାଇଁ ପରାମର୍ଶ ଦିଅନ୍ତୁ।
ବିଜେଡି କଂଗ୍ରେସ ମେଣ୍ଟ ଏବେ ଚର୍ଚ୍ଚାରେ ରହିଛି। ଯଦି ମେଣ୍ଟ ବାସ୍ତବ ରୂପ ନିଏ, ତେବେ ଓଡ଼ିଶାରେ ଏହି ନୂଆ ମେଣ୍ଟ ଗଣତନ୍ତ୍ରକୁ ଏକ ଶକ୍ତିଶାଳୀ ରୂପ ଦେବା ସହିତ ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତାକୁ ଆହୁରି ରୋଚକ କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।